ଫ୍ରେଣ୍ଡସ୍, କ'ଣ ଆପଣ ସଙ୍ଗେ ସଙ୍ଗେ ଆପଣଙ୍କ ମୁହଁକୁ ଗୋରା କରିବାକୁ ଚାହୁଁଛନ୍ତି, ଫେସ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ପାର୍ଟି ଫଙ୍କସନ୍ ଅଛି, ପର୍ବପର୍ବାଣୀ ଅଛି ବା କିଛି ଫେଷ୍ଟିଭାଲ୍ ଅକେଜନ୍ ଅଛି, ଚାହୁଁଛନ୍ତି ସଙ୍ଗେ ସଙ୍ଗେ ଫେସ୍ରେ କିପରି ଗ୍ଲୋ ଆସିବ, ଫେସିଆଲ୍ କରିବା ଦରକାର ନାହିଁ, ଘରେ ନ୍ୟାଚୁରାଲ୍ ଉପାୟରେ 10 ମିନିଟ୍ରେ ଆପଣଙ୍କ ମୁହଁ ପୁରା ଗ୍ଲୋ କରିବ ଆଉ ସମସ୍ତେ ପାର୍ଟି ଫଙ୍କସନ୍ରେ ଆପଣଙ୍କୁ ହିଁ ଚାହିଁବେ। ତ ସେଥିପାଇଁ କ'ଣ କରିବେ? ନେବେ ଗୋଟେ ଆଳୁ, ଧୋଇକି ପରିଷ୍କାର କରିବେ। ଖଣ୍ଡେ ଆଳୁ, ଫାଳେ ଆଳୁ ଆମକୁ ଦରକାର, ତାକୁ ଗ୍ରେଟ୍ କରିନେବେ। ଚାହିଁବେ ତ ଗ୍ରାଇଣ୍ଡିଙ୍ଗ କରିପାରିବେ। ତା ସହିତ ନେବେ ଗୋଟେ ଭଲ ପାଚିଲା ବିଲାତି, ତାକୁ ମଧ୍ୟ ଗ୍ରେଟ୍ କରିନେବେ। ଆମକୁ ଆଳୁର 2-3 ଚାମଚ ରସ ଏବଂ ବିଲାତିର 2-3 ଚାମଚ ରସ ଦରକାର। ଆପଣ ଆଳୁ ଖଣ୍ଡେ, ବିଲାତି ଖଣ୍ଡେକୁ ଚାହିଁବେ ତ ଦୁଇଟାଙ୍କ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିକି ଚିପୁଡ଼ିକି ମଧ୍ୟ ଏହାର ଜୁସ୍କୁ ବାହାର କରିପାରିବେ। ଫ୍ରେଣ୍ଡସ୍, ଆଳୁ ଓ ବିଲାତି ଦୁଇ ଯାକ ଜିନିଷ ଅଟେ ବ୍ଲିଚିଂ ପ୍ରପର୍ଟିଜ୍ ଏଥିରେ ଭରି ରହିଛି ଆଣ୍ଡ ଭିଟାମିନ୍ ସି ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋ କରିବା ସହିତ ସଙ୍ଗେ ସଙ୍ଗେ ଆପଣଙ୍କ ଫେସ୍କୁ ଗୋରା କରିବ, ଟ୍ୟାନିଂକୁ କାଟିବ, କଳା ପରତକୁ ହଟେଇ ଆପଣଙ୍କ ସ୍କିନ୍ ବହୁତ ହି ଗୋରା, ବହୁତ ହି ସୁନ୍ଦର ଦେଖାଯିବ। ଆଉ ଏଇ ଯେଉଁ ଫେସ୍ ପ୍ୟାକ୍, ଯଦି ଆପଣ ଏହାକୁ ୟୁଜ୍ କରିବେ, ଧୀରେ ଧୀରେ ଆପଣଙ୍କ ଫେସ୍ରୁ ସବୁ ଦାଗ ଧବା, ପିଗମେଣ୍ଟେସନ୍, ଟ୍ୟାନିଂ ପୁରାପୁରି ହଟି ଆପଣଙ୍କ ଫେସ୍ ବହୁତ ହି ଗୋରା ଦେଖାଯିବ। ତ ଦେଖନ୍ତୁ, ଏଠି ଛାଣିକି ମୁଁ ଏହାର ରସ ବାହାର କରିନେଇଛି, ଜୁସ୍ ବାହାର କରିନେଇଛି। 3-4 ଚାମଚ ଜୁସ୍ ହେବ। ଏବଂ ତା ସହିତ ଆଉ ଗୋଟେ ବ୍ଲିଚିଂ ପ୍ରପର୍ଟିଜ୍ରେ ଭରପୁର, ଯାହାକି ହେଉଛି ଲେମ୍ବୁ ରସ। ଗୋଟେ ଚାମଚ ଏଠି ମୁଁ ନେଇଛି ଲେମ୍ବୁ ରସ। ଯେଉଁମାନଙ୍କୁ ଲେମ୍ବୁ ରସ ସୁଟ୍ କରୁନି, ଆପଣ ନ ମିଶାଇଲେ ଚଳିବ, ଆଉ ଯେଉଁମାନଙ୍କୁ ସୁଟ୍ କରୁଛି, ନିଶ୍ଚିନ୍ତ ମିଶାଇବେ। ଲେମ୍ବୁ ରସରେ ଫ୍ରେଣ୍ଡସ୍ ରହିଛି vitamin C and bleaching property, ଯାହାକି ସ୍କିନ୍କୁ ଗୋରା କରିଥାଏ। ଯେଉଁ ମାର୍କେଟର ବ୍ଲିଚ୍ ଆପଣ ୟୁଜ୍ କରିଥାନ୍ତି, ତା ଟକ୍କରରେ ଏ ବ୍ଲିଚ୍ ଅଟିବ, କିନ୍ତୁ ସେଥିରେ ବହୁତ କେମିକାଲ ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ଖରାପ କରିବ। କିନ୍ତୁ ନ୍ୟାଚୁରାଲ ଉପାୟରେ ଏହା ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବା ସହିତ ସ୍କିନ୍ ଆପଣଙ୍କର ନୂଆ ନିଖା, ନୂଆ ଗ୍ଲୋ ଆସିବ। ତା ସହିତ ନେଇନେବା ଗୋଟେ ଚାମଚ ବେସନ। ବେସନ ନ୍ୟାଚୁରାଲ କ୍ଲିନଜର ଅଟେ, ଫେସ୍କୁ କ୍ଲିନ୍ କରିବା ସହିତ ଫେସ୍ରେ ଗ୍ଲୋ ଆଣିଥାଏ, ଦାଗ ଧବାକୁ ବି ଦୂର କରିଥାଏ। ଏବଂ ତା ସହିତ ଆମେ ଏଇଠି ନେବା ଗୋଟେ ଚାମଚ, ଏ ଦେଖନ୍ତୁ ମୁଁ ନେଇଛି, ଯେଉଁଟାକି ହେଉଛି ଆମର ମୁଲତାନୀ ମିଟି। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଏଇଠି ଗୋଟେ ଚାମଚ ଏଠି ମୁଁ ନେଇଛି ମୁଲତାନୀ ମିଟି। ଯେଉଁମାନଙ୍କର ଅଏଲି ସ୍କିନ୍, ସେ ମୁଲତାନୀ ମିଟିର କ୍ୱାଣ୍ଟିଟି ଟିକେ ବଢ଼େଇବେ ଆଉ ବେସନର କ୍ୱାଣ୍ଟିଟି ଟିକେ କମେଇବେ। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ତ
ସେମାନେ ବେସନର କ୍ୱାଣ୍ଟିଟି ଟିକେ ବଢ଼େଇବେ ଆଉ ମୁଲତାନୀ ମିଟିର କ୍ୱାଣ୍ଟିଟି ଟିକେ
ଟିକେ ବଢ଼େଇବେ। ଏକର ସେକର ହେଲେ ଫ୍ରେଣ୍ଡସ୍ କିଛି ଅସୁବିଧା ନାହିଁ, କାରଣ ଡ୍ରାଏ ସ୍କିନ୍ ବାଲା ଯଦି ବେଶୀ ମୁଲତାନୀ ମିଟି ୟୁଜ୍ କରିବେ ତ ସ୍କିନ୍ ଡ୍ରାଏ ହେଇଯିବ। ତ ଦେଖନ୍ତୁ, ସବୁ ଜିନିଷକୁ ଭଲସେ ମିକ୍ସ କରିସାରିଲା ପରେ ଏଥିରେ ଆଉ ଗୋଟେ ଜିନିଷ, ମ୍ୟାଜିକାଲ ଇନଗ୍ରିଡ଼ିଏଣ୍ଟସ୍ ଆମେ ମିଶାଇବା, ହଳଦୀ ଗୁଣ୍ଡ। ସବୁବେଳେ ଫ୍ରେଣ୍ଡସ୍ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ। ଅନଲାଇନ୍ ଆପଣଙ୍କୁ ମିଳିଯିବ ବହୁତ ହି ଅଳ୍ପ ଟଙ୍କା, ଯେଉଁଟାକି ଆମ କେବଳ ସ୍କିନ୍ ପାଇଁ ହିଁ ତିଆରି କରାଯାଇଛି। କିନ୍ତୁ ଯଦି ଆପଣ ଘର ତିଆରି ହଳଦୀ ଗୁଣ୍ଡ ୟୁଜ୍ କରିବାକୁ ଚାହୁଁଛନ୍ତି ତ କରିପାରିବେ, ଅଳ୍ପ ଟିକେ ୟୁଜ୍ କରିବେ, ନାଇଁ ତ ଅଧିକ ଯଦି ୟୁଜ୍ କରିବେ ସ୍କିନ୍ ଆପଣଙ୍କର ହଳଦିଆ ଦେଖାଯିବ ଆଉ ଏତେ ଭଲ ଇଫେକ୍ଟ ବି ଆସିନଥାଏ। କସ୍ତୁରୀ ହଳଦୀ ଗୁଣ୍ଡ ଯେତେ ଭଲ ଇଫେକ୍ଟ ଆସିଥାଏ। ଯଦି ନାହିଁ, ଆପଣ ଏବେ ପାଇଁ ୟୁଜ୍ କରିପାରିବେ। ତ ସବୁ ଜିନିଷ ମିକ୍ସ କରିସାରିଲା ପରେ ଏଥିରେ ଆମେ ମିଶାଇବା ମହୁ ଏବଂ ତା ସହିତ ଆମେ ଦେବା ଅଳ୍ପ ଟିକେ ମହୁ। ମହୁ ଆମ ସ୍କିନ୍କୁ ବହୁତ ହି soft and smooth and hydrate and moisturize ରଖିବ। ଯେତେବେଳେ ସ୍କିନ୍ ଆମର ସଫ୍ଟ ସ୍ମୁଥ୍ ରହିବ, ଆପେ ଆପେ ଗ୍ଲୋ ଆସିବ। ତା ସହିତ ନେବେ କିଛି ବି ଫେସିଆଲ୍ ଅଏଲ୍। ଏଠି ମୁଁ ଭର୍ଜିନ୍ କୋକୋନଟ୍ ଅଏଲ୍ 2-4 ବୁନ୍ଦା ୟୁଜ୍ କରିଛି। ଆପଣ ନଡ଼ିଆ ତେଲ ବି ୟୁଜ୍ କରିପାରିବେ, ଘର ରନ୍ଧା ନଡ଼ିଆ ତେଲ ୟୁଜ୍ କରିପାରିବେ, almond oil, sweet almond oil, କିଛି ଗୋଟେ ଫେସ୍ ଅଏଲ୍ ୟୁଜ୍ କରିବେ। ବହୁତ ଲୋକ ଭାବନ୍ତି ଅଏଲ୍ ସ୍କିନ୍, ଆମେ ଅଏଲ୍ ୟୁଜ୍ କରିବୁନି। ଏପରି ମୋଟେ ନୁହେଁ friends. Oil skin, dry skin ସମସ୍ତେ ଅଏଲ୍ ୟୁଜ୍ କରିବା ନିହାତି ଜରୁରୀ। ଡ୍ରାଏ ସ୍କିନ୍ ବାଲା ଟିକେ ଅଧିକ ୟୁଜ୍ କରିବେ, ଅଏଲ୍ ସ୍କିନ୍ ବାଲା ଟିକେ କମ୍ ୟୁଜ୍ କରିବେ। ଦେଖନ୍ତୁ, ପ୍ୟାକ୍ ଆମର ବନି ରେଡ଼ି ହେଇଗଲା। ଏହାକୁ ଭଲସେ ଆମେ ମିକ୍ସ କରିବା। ତ ଆଜି ମୁଁ ଆପଣମାନଙ୍କୁ ଅନ୍ୟ ଜଣଙ୍କ ଫେସ୍ ଲଗେଇକି ଦେଖେଇବି। ଆପଣମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି, ଦିଦି ଆପଣ ଗୋରା ଅଛନ୍ତି ତ ଲଗାଉଛନ୍ତି କି ଜଣାପଡ଼ୁନି। ତ ଆଙ୍କ ଫେସ୍ରେ ମୁଁ ଆଜି ଆପଣମାନଙ୍କୁ ଲଗେଇକି ଦେଖେଇବି। ଫେସ୍କୁ ଭଲସେ କ୍ଲିନ୍ କରିବେ, ଧୋଇକି ସଫା କରିନେବେ। ତାପରେ ଆମେ ଏଇ ଫେସ୍ ପ୍ୟାକ୍କୁ ଲଗେଇବା। ଫେସ୍ ୱାଶ୍ କରିବା ଦରକାର ନାହିଁ, ଖାଲି ନର୍ମାଲ୍ ପାଣିରେ ହିଁ ଧୋଇ ନେବେ। ତ ଦେଖନ୍ତୁ, ଆଜି ମୁଁ ସବୁବେଳେ ତ ସମସ୍ତଙ୍କୁ ଅନ୍ୟ ଲୋକ ଆମ ଫେସ୍ ଲଗେଇବା ସମ୍ଭବ ହୁଏନି। ଯେତେବେଳେ ଯାହାକୁ ପାଇବି, ଥର କାହାକୁ ଲଗେଇବି, ଟିକେ ଡାକିଲେ କିଏ ଆସିବେ। ତ ଆଜି ଆଙ୍କ ଫେସ୍ରେ ମୁଁ ଆଙ୍କୁ ଭାବୁଛି, ତେଣୁକରି ଆଙ୍କ ଫେସ୍ରେ ମୁଁ ଆଜି ଆପଣମାନଙ୍କୁ ଲଗେଇକି ଦେଖାଉଛି। ତ ଆପଣମାନେ ଇନଷ୍ଟାଣ୍ଟ ଦେଖନ୍ତୁ ତାଙ୍କ ଫେସ୍ କିପରି ଦେଖାଯାଉଥିଲା। ଏଇ ଯେଉଁ ଫେସ୍ ପ୍ୟାକ୍ ଆମେ ବନେଇଲେ, ତାକୁ ଆପଣ ଧୀରେ ଧୀରେ ମସାଜ କରି କରି ସବୁଆଡ଼େ, ବେକରେ ବି ଲଗେଇ ପାରିବେ, ମୁହଁରେ ବି ଲଗେଇ ପାରିବେ। ଯଦି ଆପଣଙ୍କର ପିଠିରେ ଟ୍ୟାନିଂ ଅଛି, ହାତ ଗୋଡ଼ ଚାହିଁବେ ତ ଆପଣ ଏହାକୁ ବି ୟୁଜ୍ କରିପାରିବେ। ଆଉ ଏଥିରେ ଆମେ ଯେଉଁ ସବୁ ଜିନିଷ ମିକ୍ସ କରିଛନ୍ତି, ସବୁଥିରେ ବ୍ଲିଚିଂ ପ୍ରପର୍ଟିଜ୍ ଭରି ରହିଛି। ଇନଷ୍ଟାଣ୍ଟ ତ ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ। ଆପଣ ଯଦି ପାର୍ଟି ଫଙ୍କସନ୍ ଯିବାର ଅଛି, ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ ଗ୍ଲୋ ଚାହୁଁଛନ୍ତି, ଫେସିଆଲ କରିବା କିଛି ଦରକାର ନାହିଁ। ଖାଲି ଏହିପରି ବନାନ୍ତୁ, ଲଗାନ୍ତୁ ଏବଂ ତାପରେ ଦେଖିବେ ଫେସ୍ରେ କେତେ ଗ୍ଲୋ ଆସିବ। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କ ଫେସ୍ରେ ଦାଗ ଧବା ଅଛି, ପିଗମେଣ୍ଟେସନ୍ ଅଛି, ଟ୍ୟାନିଂ ହେଇଯାଇଛି, ତ ଆପଣ ଏଇ ଫେସ୍ ପ୍ୟାକ୍କୁ ସପ୍ତାହରେ ଦୁଇଥର କରି ଲଗାନ୍ତୁ ବା ତିନିଥର କରି ଲଗାନ୍ତୁ, ବା ଚାହିଁବେ ତ ଅଧିକ ଥର ବି, ଚାରିଥର ପାଞ୍ଚ ଥର ବି ଲଗାଇ ପାରିବେ। ଆଉ ଧୀରେ ଧୀରେ ଦେଖିବେ କିଛି ଦିନ ପରେ ହିଁ ଆପଣଙ୍କ ଫେସ୍ରେ ଅଦ୍ଭୁତ ପ୍ରକାର ଗ୍ଲୋ ଆସିବ। ବହୁତ ଲୋକ ଭାବୁଛନ୍ତି ଏସବୁ ଜିନିଷ କ'ଣ ଫେସ୍ରେ ଲଗାଯାଏ? ଫ୍ରେଣ୍ଡସ୍, ନ୍ୟାଚୁରାଲ ଜିନିଷ, ହର୍ବାଲ ଜିନିଷ ବହୁତ ଇଫେକ୍ଟିଭ, ଯାହାର ସାଇଡ଼୍ ଇଫେକ୍ଟ ଟିକେ ନାହିଁ, ବରଂ ଇଫେକ୍ଟିଭ ଇଫେକ୍ଟ। ଦିନକୁ ଦିନ ଆହୁରି ଆପଣଙ୍କ ସ୍କିନ୍ ଗୋରା, ସୁନ୍ଦର, ବଢ଼ିଆ ରହିବ। ତ ଦେଖନ୍ତୁ, ଫେସ୍ରେ ଭଲସେ ଲଗାଇ ନେବେ ଏବଂ ଲଗାଇ ସାରି ଆପଣ ଏହାକୁ ଫେସ୍ରେ 15ରୁ 20 ମିନିଟ୍ ପାଇଁ ରଖିବେ। ଏବଂ ଯେତେବେଳେ ଅଧା ଅଧା ଶୁଖିଯିବ, ତ ଓଦା ହାତ ହେଇ ଆଗେ ତାକୁ ଟିକେ ଫେସ୍କୁ ଟିକେ ଥାପି ନେବେ ବା ଚାହିଁବେ ତ ଗୋଲାପ ଜଳ ବି ସ୍ପ୍ରେ କରିପାରିବେ ଏବଂ ତାପରେ ଧୀରେ ଧୀରେ ମସାଜ କରିକି ଧୋଇ ନେବେ। ଏହାଦ୍ୱାରା ଡେଡ୍ ସ୍କିନ୍ ଆପଣଙ୍କର ବାହାରିଯିବ, ଆପଣଙ୍କ ସ୍କିନ୍ ନ୍ୟାଚୁରାଲ ଭାବେ ଗ୍ଲୋ କରିବ। ଯଦି ନାକ ପାଖାପାଖି ଜାଗା ଟିକେ ଭଲସେ ମସାଜ କରିବେ, କାରଣ ଏଠି ଆମର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥାଏ, ତାହା ପୁରାପୁରି କ୍ଲିନ୍ ହେଇଯିବ।
ମଝିରେ ମଝିରେ ଫ୍ରେଣ୍ଡସ୍, ଆପଣ ଯେତେବେଳେ ହର୍ବାଲ୍ ଜିନିଷ ସବୁ ୟୁଜ୍ କରିବେ, ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବେ, ବହୁତ ସାରା ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ସବୁ ଜିନିଷ ବହୁତ ଇଫେକ୍ଟିଭ୍। ଯଦି ଆପଣ ଲଗାଉଥିବେ ତ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ ବହୁତ ଗୋରା, ସୁନ୍ଦର, କିଛି ପ୍ରକାର ପ୍ରୋବ୍ଲେମ୍ସ ଆପଣଙ୍କ ଫେସ୍ରେ ଆସିବନି। ତ ଦେଖନ୍ତୁ, ଏଠି ଭଲସେ ମସାଜ କରି ଫେସ୍ରୁ ଧୋଇ ପୋଛି ନେବେ ପ୍ରଥମେ ଓଦା କପଡ଼ାରେ ଏବଂ ତାପରେ ପୋଛି ନେବେ, ଧୋଇ ନେବେ। ଏହାଦ୍ୱାରା ଟିକେ ସହଜ ହେବ ଫେସ୍ ପ୍ୟାକ୍ ଆପଣଙ୍କର ବାହାରିବାର। ତ ଇନଷ୍ଟାଣ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଫେସ୍ କିପରି ଡଲ୍ ଦେଖାଯାଉଥିଲା ଆଉ କଳା ଦେଖାଯାଉଥିଲା, ଆଉ କେତେ ଗୋରା ଦେଖାଯାଉଛି ଆଉ କେତେ ଗ୍ଲୋ ବି ଆସିଛି, ଆପଣମାନେ ଦେଖନ୍ତୁ। ତାଙ୍କ ମନ ତ ବହୁତ ଖୁସି ଥିଲା ପରି ଜଣାପଡ଼ୁଛି। ତ ଆପଣମାନେ ବି ଏଇ ଫେସ୍ ପ୍ୟାକ୍କୁ ଲଗେଇଲେ ଜାଣିପାରିବେ ଏହାର ରେଜଲ୍ଟ କ'ଣ ଆପଣମାନଙ୍କୁ ମିଳିବ। ଏ ସବୁ ଜିନିଷରେ ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍ ଭରି ରହିଛି। ଆପଣ ଯେଉଁ ମାର୍କେଟରୁ ଯେଉଁ ବ୍ଲିଚ୍ ୟୁଜ୍ କରୁଛନ୍ତି, ଯେଉଁଥିରେ କି କେମିକାଲ ଭରି ରହିଛି, ମୋଟେ ଦରକାର ନାହିଁ। ଏଇଥିରେ ହିଁ ଦେଖିବେ ଆପଣଙ୍କ ଫେସ୍ କେତେ ଗୋରା ଦେଖାଯିବ। ସଙ୍ଗେ ସଙ୍ଗେ ଆପଣଙ୍କ ଫେସ୍ କେତେ soft and smooth and glow କରିବ। ତ ଯେତେବେଳେ ଫେସ୍କୁ ଭଲସେ ପୋଛି ନେବେ, ଧୋଇ ନେବେ ଏବଂ ତାପରେ ଟିକେ ଗୋଲାପ ଜଳ ଲଗାଇ ନେବେ ଏବଂ ତାପରେ ମଇଶ୍ଚରାଇଜର ଲଗାଇ ନେବେ ବା ଏଲୋଭେରା ଜେଲ୍ ଟିକେ ଲଗାଇ ନେବେ। କାରଣ ଏଠି ଆମେ ମୁଲତାନି ମିଟି ୟୁଜ୍ କରୁଛନ୍ତି, ହେଇପାରେ ଆପଣଙ୍କ ସ୍କିନ୍ ଡ୍ରାଏ ହେଇପାରେ। ଡ୍ରାଏ ତ ହେବନି, ଆମେ ଏଠି ଅଏଲ୍ସ ବି ୟୁଜ୍ କରୁଛନ୍ତି। ତଥାପି ଆପଣ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ନିହାତି ଦରକାର। ଆପଣ ଟିକେ ଆପଣଙ୍କ ସ୍କିନ୍ ମଇଶ୍ଚରାଇଜର ହେଉ, ଏଲୋଭେରା ଜେଲ୍ ହେଉ ବା କିଛି ଅଏଲ୍ ହେଉ, ଗୋଟେ ଦୁଇ ବୁନ୍ଦା ଯେଉଁ ଫେସିଆଲ୍ ଅଏଲ୍ ଆପଣ ଫେସ୍ରେ ନଡ଼ିଆ ତେଲ ବି ୟୁଜ୍ କରିପାରିବେ, ଆଲମଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ, ଭିଟାମିନ୍ ଇ ଅଏଲ୍ କିଛି ଟିକେ ଫେସ୍ରେ ଲଗାଇ ନେବେ। ତ ଫ୍ରେଣ୍ଡସ୍, ଆପଣ ବି ଏଇ ଫେସ୍ ପ୍ୟାକ୍କୁ ବନାନ୍ତୁ। ଯଦି କିଛି ପାର୍ଟି ଫଙ୍କସନ୍ ଅଛି, ପର୍ବପର୍ବାଣୀ ଅଛି, ଆଗକୁ ଦୁର୍ଗା ପୂଜା ଅଛି, ତ ଆପଣ ଏହାକୁ ଯେଉଁଦିନ ଯିବାର ଅଛି ସେଦିନ ଆପଣ ଏହାକୁ ଲଗାନ୍ତୁ ଆଉ ତାପରେ ଦେଖନ୍ତୁ ଫେସ୍ କେତେ ଗ୍ଲୋ ଆସୁଛି। ତାଙ୍କୁ ଦେଖନ୍ତୁ, ତାଙ୍କ ମନ କେତେ ଖୁସି। ଆପଣ ବି ଲଗାନ୍ତୁ, ଆପଣଙ୍କ ମନ ବି ଖୁସି ହେଇଯିବ। ତ ଫ୍ରେଣ୍ଡସ୍, ଏହି ଫୁଲକୁ ଥରେ ଲଗାଇ ଦେଖନ୍ତୁ, ଦେଖନ୍ତୁ କିପରି କମାଲ ହେଉଛି। ଜୀବନରେ ଆପଣଙ୍କ ମୁହଁରେ କିଛି ସମସ୍ୟା ଆସିବନି, ମେକଅପ୍ ଦରକାର ପଡ଼ିବନି, ପାର୍ଲର ଯିବାକୁ ଦରକାର ପଡ଼ିବନି, ମୁହଁ ସେପରି ଗୋରା ଓ ସୁନ୍ଦର ହେବ। ତ ସେଥିପାଇଁ ଗୋଟେ ମୁଠା ନେଇଛି ମଲ୍ଲି ଫୁଲ, ତା ସହିତ ଦୁଇଟି ନେଇଛି ଏଠି ଗୋଲାପ ଫୁଲ ଆଉ 8-10ଟି ମନ୍ଦାର ଫୁଲ। ଡେମ୍ଫ ବାହାର କରିଦେବେ, ତା ମଝିଟାକୁ ବାହାର କରିଦେବେ, ତାକୁ ନେଇଦେବେ। ଗୋଲାପ ଫୁଲ ଆପଣଙ୍କୁ ମାର୍କେଟରେ ମିଳିଯିବ 10 20 ଟଙ୍କା ଦେଲେ। ଯଦି ବାଡ଼ିରେ ଅଛି ବହୁତ ହି ଭଲ। ମଲ୍ଲି ଫୁଲ ତ ପ୍ରାୟ ସମସ୍ତଙ୍କୁ ମିଳିଯିବ। ଗୋଟେ ଚାମଚ ନେବେ ପାନ ମଧୁରୀ। ସବୁ ଜିନିଷକୁ ଗୋଟେ ପାଣିରେ ଦେଇ ଗୋଟେ କପ୍ ପାଣି ଦେଇଦେବେ, 1ରୁ 1.5 କପ୍ ପାଣି ଦେଇଦେବେ ଏବଂ ଏହାକୁ ସ୍ଲୋ ଫ୍ଲେମ୍ରେ 5-6 ମିନିଟ୍ ପାଇଁ ଗରମ କରିଦେବେ, ବନ୍ଦ କରିଦେବେ। ଢାଙ୍କିକି ଗରମ କରିବେ, ଢାଙ୍କିକି ଥଣ୍ଡା କରିବେ ଏବଂ ତାପରେ ଯଦି ଥଣ୍ଡା ହେଇଯିବ ତାକୁ ଛାଣିକି ବାହାର କରିଦେବେ। ଗୋଟେ ସ୍ପ୍ରେ ବୋଟଲ ଯଦି ଅଛି, ଯେକୌଣସି ପୁରୁଣା ସ୍ପ୍ରେ ବୋଟଲ, ଗୋଲାପ ଜଳ ବୋଟଲ, ସେଥିରେ ଆପଣ ରଖିଦେବେ। ଦୁଇ ପ୍ରକାର ଦେଖେଇବି ଏହାକୁ ଲଗେଇବାର। ତ ଦେଖନ୍ତୁ, ଅଧା ଅଧା ମୁଁ କରିଦେଇଛି, ଅଧେ ଗ୍ଲାସରେ ରଖିଛି, ଅଧେ ବୋଟଲରେ ଭର୍ତ୍ତି କରିଦେଇଛି। ଏଥିରେ ମିଶାଇବେ ଗୋଟେ ଚାମଚ ଏଲୋଭେରା ଜେଲ୍, ଭଲସେ ଗୋଳେଇ ନେବେ। ଆଉ ଯଦି ବରଫ ବନେଇବାକୁ ଚାହୁଁଛନ୍ତି, ବରଫ ଖରାଦିନେ ବହୁତ ଭଲ ହେଇଥାଏ। ଖରାଦିନ, ଶୀତ ଦିନ ସବୁବେଳେ ଆପଣ ବରଫ ଲଗେଇ ପାରିବେ। ବରଫ ଆମ ମୁହଁ ପାଇଁ ବହୁତ ଭଲ। ଫ୍ରିଜରେ ରଖିଦେବେ, ବରଫ ବନିଯିବ। ଏହିପରି ଯଦି ସ୍ପ୍ରେ କରିବାକୁ ଚାହୁଁଛନ୍ତି, ଏହାକୁ ଫ୍ରିଜରେ ରଖିବେ, ବାହାରେ ରଖିବେନି, ଫ୍ରିଜରେ ରଖିବେ। ଥଣ୍ଡା ଥଣ୍ଡା ସ୍ପ୍ରେ କରିବେ ମୁହଁରେ ଦିନକୁ 2-3 ଥର। ବା ଯଦି ଆଇସ୍ କ୍ୟୁବ୍ ଏପରି ବନେଇ ନେବେ, ବରଫ ବନେଇ ନେବେ, ଦିନ ଯେତେବେଳେ ସମୟ ହେଉଛି ଗୋଟେ ଦୁଇଟା ଲଗାନ୍ତୁ, ଦେଖିବେ ଆପଣଙ୍କ ମୁହଁ କେତେ ଗ୍ଲୋ କରିବ। ଓପନ୍ ପୋର୍ ଦୂର ହେଇଯିବ, ଦାଗ ଧୋବା ଦୂର ହେଇଯିବ, ରିଙ୍କଲ୍ସ, ଫାଇଭ୍ ଲାଇନ୍ସ ଦୂର ହେଇ ମୁହଁ ଟାଇଟ୍ ହେଇଯିବ, ଭାଙ୍ଗ କୋଚା ସବୁ ଦୂର ହେଇଯିବ, ବ୍ରଣ ସମସ୍ୟା ଦୂର ହେଇଯିବ, ଟ୍ୟାନିଂ ଦୂର ହେଇଯିବ, ଖରା ପାଇଁ ମୁହଁ ଯେଉଁ କଳା ପଡ଼ିଥିବ ତାହା ଦୂର ହେଇଯିବ। ବରଫ ଆମ ସ୍କିନ୍ ବହୁତ ଭଲ କାମ କରିଥାଏ।
ଏହାର
ଫୁଲ୍ ଭିଡ଼ିଓ ପ୍ଲିଜ୍ ପ୍ରୋଫାଇଲ୍ ଯାଇ ଲଙ୍ଗ ଭିଡ଼ିଓ ଦେଖିନିଅନ୍ତୁ, ଭଲସେ ଜାଣିପାରିବେ।